ବିଜୁ ଜନତା ଦଳ ପାଇଁ ନୂଆ ନୁହେଁ। ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ଗାନ୍ଧୀ ଜୟନ୍ତୀ ଠାରୁ ତା'ର ପଦଯାତ୍ରା ଆରମ୍ଭ କରେ। ମୁଖ୍ୟ ଲୋକ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଧାରା, ଲୋକଙ୍କ ସାଙ୍ଗରେ ସମ୍ପର୍କ ବଜାୟ ରଖିବା ଏବଂ କହିଛନ୍ତି ସେ ଓଡ଼ିଶାବାସୀ ହେଲେ ମୋ ପରିବାର, ପରିବାରଙ୍କ ସାଙ୍ଗରେ ମିଶିବା। ଏବଂ ଏବେ ଅକ୍ଟୋବର 2ରୁ, ଚଳିତ ଥର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ବିଧାୟକମାନେ ହୁଅନ୍ତୁ, ସାଂସଦମାନେ ହୁଅନ୍ତୁ, ଯେଉଁମାନେ ଲୋକପ୍ରତିନିଧି, ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଲୋକଙ୍କ ପାଖରେ ସରକାରଙ୍କ ବାର୍ତ୍ତା ମଧ୍ୟ ପହଞ୍ଚିବ। ଆଜି କାର୍ଯ୍ୟକ୍ରମ ଆମର ଅଛି ମିର୍ଜାପୁର, ପାଟପୁର ଦୁଇଟି ପଞ୍ଚାୟତ ଆଜି ଫାଷ୍ଟ ହାଫ୍ରେ ଆମର ଅଛି ଯେ ଏଇ ଦୁଇଟି ପଞ୍ଚାୟତ ସମ୍ପୂର୍ଣ୍ଣ ବୁଲିବାର ଆଜି କାର୍ଯ୍ୟକ୍ରମ। ନିଶ୍ଚିନ୍ତ ଭାବେ ଆପଣ ଦେଖିଥିବେ, ଏବେ 29, 30 ତାରିଖ ଦିନ ଭୁବନେଶ୍ୱରଠାରେ ପଦଯାତ୍ରାର ପ୍ରସ୍ତୁତ ବୈଠକ ହେଇଥିଲା। ସାରା ରାଜ୍ୟରୁ ଲୋକମାନେ ଆସି ପହଞ୍ଚିଥିଲେ ଏବଂ ଆଜି ଯେଉଁଭଳି ଭାବେ ଲୋକଙ୍କର ଆଗ୍ରହ ଉଦ୍ଦୀପନା ଅଛି, ସେଥିରୁ ଆପଣ ଜାଣିପାରୁଥିବେ ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବା ସାଧାରଣ ଲୋକଙ୍କର, ଆଜି ତାହା ଏଇଠି ଦେଖିବାକୁ ମିଳେ।